ଆବାହନ କଲେ କି ଆଜି ଆପଣଙ୍କୁ ମୋ ଘରେ ଲଞ୍ଚ କରିବାକୁ ପଡ଼ିବ। ତ ବୁଦ୍ଧଙ୍କୁ ତାଙ୍କ ପଡ଼ିଶା ଘର ଲୋକ କହିଲେ, ସେ ସ୍ତ୍ରୀ ଲୋକ ଘରକୁ ଯିବେନି, ସେ ଗୋଟେ ବେଶିଆ। ତ ବୁଦ୍ଧ ତ ପ୍ରଥମେ କିଛି ବୁଝିପାରିଲେନି। ତ ତାଙ୍କର ସେ ଯିବା ଭିତରେ ତାଙ୍କ ଘର ସାମ୍ନାରେ ତାଙ୍କ ଗାଁର ସରପଞ୍ଚ ଯାଉଥିଲେ। ସରପଞ୍ଚଙ୍କୁ ଡାକିକି ଯେତେବେଳେ ପଚାରିଲେ, କ'ଣ ଏମାନେ ସବୁ କହୁଛନ୍ତି, ସ୍ତ୍ରୀ ଲୋକ କ'ଣ ସତରେ ବେଶିଆ? ମୁଁ ୟା ଘରେ ଖାଇବା ଅନୁଚିତ? ତ ସରପଞ୍ଚ ମଧ୍ୟ ହଁ କହିଲେ କି ନାଇଁ, ଆପଣଙ୍କୁ ତା ଘରେ ଖାଇବା ଉଚିତ ନୁହଁ। ତ ସେ ସରପଞ୍ଚକୁ ଖାଲି କହିଲେ, ଆପଣ ଗୋଟେ ହାତଟେ ଉଠାନ୍ତୁ। ତ ସରପଞ୍ଚ ଏମିତି କରିକି ହାତ ଉଠେଇଲେ, କହିଲେ ସେଇ ଗୋଟେ ହାତରେ ତାଳି ମାରିକି ଦେଖାନ୍ତୁ। ସେ କହିଲେ, ଗୋଟେ ହାତରେ ତ ତାଳି ବାଜି ପାରିବ ନାହିଁ, ତାହେଲେ କେମିତି ତାଳି ବାଜିବ? ନା ଦୁଇଟା ହାତରେ ତାଳି ବାଜିବ। ତେବେ ଜାଣନ୍ତୁ କି ସେ ସ୍ତ୍ରୀ ଲୋକ ବେଶିଆ ନୁହଁ, ତା ଘରକୁ ଯେତିକି ପୁରୁଷ ଆସୁଛନ୍ତି ସେମାନେ ବି ଚରିତ୍ରହୀନ। ଚରିତ୍ରରୁ ଆସିଲା।